ନମସ୍କାର, ଜୟ ଜଗନ୍ନାଥ ମୋ ଓଡ଼ିଆ ଫ୍ୟାମିଲି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ବାହାରେ ଏତେ ଜୋରେ ଶୀତ ହେଉଛି ଆଉ କଅଁଳିଆ କଅଁଳିଆ ଖରାରେ ଭାବିଲି ଚାଲନ୍ତୁ ଆଜି କରିବା ଛତୁର ଗୋଟେ ଗରମା ଗରମ ଆଇଟମ୍, ଛତୁ ମସଲା। ଛତୁ ମସଲା କରିବା ପାଇଁ ଏଠି ଅଧ କିଲୋ ଛତୁକୁ ଫାଷ୍ଟ ଛୋଟ ଛୋଟ ପିସ୍ କରିକି ମୁଁ ଏଠି କାଟି ନେଉଛି। କାଟି ସାରିଲା ପରେ ତାକୁ ଭଲ ଭାବରେ ସଫା କରିକି ହଳଦୀ ପାଣିରେ ଅଧଘଣ୍ଟା ବତୁରେଇକି ରଖିଦେବା, ଯେମିତି ତା ଭିତରେ ଯେତେ ସବୁ ଜୀବାଣୁ ଥିବେ, ଯେତେ ସବୁ ଜର୍ମସ୍ ଥିବେ, ସେସବୁ ମରିଯିବେ। ଏଇଠି ଅଧଘଣ୍ଟା ହେଇଗଲାଣି। ଆଉ ଅଧଘଣ୍ଟା ପରେ ଆମେ ଛତୁ ଗୁଡ଼ାକୁ ଆଉ ଟିକେ ଭଲସେ ସେଇ ହଳଦୀ ପାଣିରେ ଧୋଇକି ତାକୁ ଚିପୁଡ଼ିକି ନେଇଯିବା ଗୋଟେ ଥାଳିକୁ, ଯେମିତି ତା'ର ଏକ୍ସଟ୍ରା ପାଣି ଯେଉଁଗୁଡ଼ା ସବୁ ପଶିଯାଇଥିବ ସେସବୁ ବାହାରିଯିବ। ତାପରେ ବସେଇବା ଗୋଟେ କଡ଼େଇ। କଡ଼େଇ ବସେଇ ତାକୁ ଫାଷ୍ଟ 2 ମିନିଟ୍ ଗରମ କରିଦେବା। ଗରମ କରିସାରିଲା ପରେ ମୁଁ ଏଠି ଦେଇଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଆଳୁ କିଛିଟା ଭାଜି ନେବା। ଆଳୁକୁ ଭାଜିବା ସମୟରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଦେଇ ଭାଜିବା, ଯେମିତି ଆଳୁ ଭାଜି ହେଇସାରିଲା ପରେ ସେଥିରେ ଆଉ ପାଣିଚିଆ ଲାଗିବନି। ଯଦି ଆପଣଙ୍କୁ ଆଳୁ ଭଲ ଲାଗେନି, ତାହେଲେ ଆଳୁ ନ ପକାଇଲେ ବି ଏଇ ଛତୁ ମସଲାଟି ବହୁତ ହି ସୁନ୍ଦର ଲାଗେ। କିନ୍ତୁ ଓଡ଼ିଆମାନଙ୍କର ତ ପ୍ରିୟର ପରିବା ହେଉଛି ଆଳୁ, ସେଥିପାଇଁ ଆଳୁ ଟିକେ ସବୁଥିରେ ପଡ଼େ। ଆଳୁକୁ ଭାଜିବା, 5 ମିନିଟ୍ ଲାଲ କରି ଭାଜିବା, ଯେମିତି ପୁରା କୁରକୁରା ହେଇଯାଇଥିବ ଉପରଟା ଆଉ ଭିତରେ କିନ୍ତୁ ନରମ ନରମ ଥିବ। 5 ମିନିଟ୍ରେ ଏଇଟା ଭାଜି ହେଇଯିବ। 5 ମିନିଟ୍ ପରେ ଯେତେବେଳେ ଆଳୁ ଭାଜି ହେଇଯିବ, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେଇ ତେଲରୁ ଗୋଟେ ଚାମଚ ରଖିକି ଆଉ ବାକି ତେଲ କାଢ଼ି ଦେଇକି ସେଇଥିରେ ଆମର ଧୁଆ ହେଇକି ଚିପୁଡ଼ା ହେଇଥିବା ଛତୁ ଗୁଡ଼ାକ ଦେଇଦେବା। ଛତୁରୁ ଟିକେ ଭାଜିବା ପାଇଁ, ଛତୁରୁ ଟିକେ ପାଣି ବାହାରିଯିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇ ଛତୁ ଭାଜିବା ଟାଇମ୍ରେ ଆପଣ ଜମା ବି ଲୁଣ ଆଉ ହଳଦୀ ଦେବେନି। ଲୁଣ ଦେଲା ମାନେ ଛତୁରୁ ଅଧିକ ପାଣି ବାହାରିଯିବ, ଯାହାଦ୍ୱାରା କି ଛତୁଟା ବହୁତ ରବର ଟାଇପ୍ର ହେଇଯିବ, ଖାଇବାକୁ ଜମା ବି ଭଲ ଲାଗିବନି। ସେଥିପାଇଁକା ଆପଣ ଲୁଣ ଆଉ ହଳଦୀ ଦେବେନି। ଖାଲି 2 ମିନିଟ୍ ତା ଦେହରୁ ଏକ୍ସେସ୍ ପାଣି ବାହାରିଯିବା ପାଇଁ ଆମେ ତାକୁ ଭାଜିବା 2 ମିନିଟ୍ ହାଇ ଫ୍ଲେମ୍ରେ। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଛତୁରୁ ପାଣି, ଏକ୍ସଟ୍ରା ପାଣି ସବୁ ବାହାରିଗଲାଣି। ଏଇଥିରୁ ଆମେ ଛତୁ ଗୁଡ଼ାକ ବାହାର କରିଦେବା, କିନ୍ତୁ ଏଇ ପାଣି ଫୋପାଡ଼ିବେନିକୁ ଆମେ କଷିଲା ଟାଇମ୍ରେ ୟୁଜ୍ କରିବା। ତାପରେ ଆମେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇକି ଆମେ ଆମର ମସଲା ପାଇଁ ତିଆରି କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ କଟା ପିଆଜ, ଆଉ ପିଆଜଟାକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଆମେ ପକାଇବା ଅଦା ଆଉ ରସୁଣର ପେଷ୍ଟ। 10ରୁ 15 କୋଲା ରସୁଣ ଆଉ 1 ଇଞ୍ଚର ଅଦାର ପେଷ୍ଟକୁ ଆମେ ପକାଇକି ତାକୁ ଭଲ ଭାବରେ କଷିବା। ଯେତେବେଳେ ତେଲ ସବୁ ବାହାରି ଆସିବ, କଷି ହେଇଯିବ ଆମର ମସଲାଟା, ସେଇଥିରେ ଆମେ ଦେଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ଏଭରେଷ୍ଟର ତୀଖା ଲାଲ ଲଙ୍କା ଗୁଣ୍ଡ। ଏଇଥିରେ ରାଗ ବି ଆସିବ ଆଉ କଲର୍ ବି ଭଲ ଆସିବ। ତାକୁ ପକାଇକି 5 ସେକେଣ୍ଡ ଟିକେ କଷି ସାରିଲା ପରେ ସେଥିରେ ଆମେ ଦେଇଦେବା ଗୋଟେ କଟା ଟମାଟୋ, ଗୋଟେ ହାଫ୍ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଏଇଥିରେ ପକାଇଲେ ୟାର ଟେଷ୍ଟ ଆହୁରି ବଢ଼ିଆ ହେଇଥାଏ। ଦୁଇଟା ଯାକ ପକାଇକି ଆଉ ଟିକେ ଭଲ ଭାବରେ କଷିବା। ଟିକେ ସିଝିଯିବା ପାଇଁ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ପାଣି ଦେଇକି ଭଲ ଭାବରେ ତାକୁ କଷିବା। 2ରୁ 3 ମିନିଟ୍ କଷି ସାରିଲା ପରେ ସେଇଥିରେ ଆମେ ଦେଇଦେବା ମିଟ୍ ମସଲା। ଚିକେନ୍ ମସଲା ଦେବେନି, ମିଟ୍ ମସଲା ଦେବେ, ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ।
ମିଟ୍ ମସଲାକୁ ପକାଇକି ଭଲ ଭାବରେ କଷିବା। 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ଏଇ ମସଲାରୁ ତେଲ ଅଲଗା ହେଇଯିବ ଆଉ ଆମର ଟମାଟୋ ଆଉ କ୍ୟାପ୍ସିକମ୍ ସିଝି ବି ଯାଇଥିବ। ଏସବୁକୁ କଷି ସାରିଲା ପରେ ପାଖାପାଖି 5 ମିନିଟ୍ ପରେ ସେଥିରେ ଆମେ ଦେଇଦେବା ଭାଜିକି ରଖିଥିବା ଛତୁ ଆଉ ଆଳୁକୁ। ଛତୁ ଆଉ ଆଳୁକୁ ପକାଇ ସାରିଲା ପରେ ତାକୁ ଆମେ 2 ମିନିଟ୍ ଭଲ ଭାବରେ ମସଲା ସହିତ ମିଶାଇବା, ଯେମିତି ସବୁଠି ମସଲା ଲାଗିଯିବ। 2 ମିନିଟ୍ ପୁରା ଭଲ ଭାବରେ ମିଶାଇକି ତାପରେ ଆମେ ଦେଇଦେବା ଆମେ ଯେଉଁ ପାଣି ରଖିଥିଲେ ନା, ଛତୁରୁ ଏକ୍ସଟ୍ରା ପାଣି ବାହାରିଥିଲା, ସେଇ ପାଣିକୁ ଆମେ ଏଇଥିରେ ଦେଇକି ତାକୁ 5 ମିନିଟ୍ରୁ 10 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏଇଠି ଦେଉଛି ସେ ଏକ୍ସଟ୍ରା ପାଣି। ଏକ୍ସଟ୍ରା ପାଣିକୁ ପକାଇକି ତାକୁ ପାଖାପାଖି 5 ମିନିଟ୍ କଷିବା। ଆପଣ ଯେତେ କଷିବେ, ଏ ମସଲା ତରକାରୀର ଟେଷ୍ଟ ଆହୁରି ସେତେ ଭଲ ଆସିବ। 5 ମିନିଟ୍ କଷି ସାରିଲା ପରେ ଆମେ ଆଉ ଟିକେ ପାଣି ଗରମ କରିକି, ଯେତିକି ଆପଣଙ୍କର ଝୋଳ ଦରକାର ସେତିକି ହିସାବରେ ଆପଣ ପାଣି ଗରମ କରିକି ସେଥିରେ ଦେଇଦେବେ। ଏଇଠି ମୁଁ ପାଖାପାଖି ଗୋଟେ ମଗ୍ ପାଣି ଦେଉଛି। ଆମକୁ ଯେତିକି ଝୋଳ ଦରକାର ସେତିକି ହିସାବରେ ପାଣି ଦେବା, ଗୋଟେ ମଗ୍ରୁ ଟିକେ କମ୍। ସେତିକି ପାଣି ଦେଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମର ଆଳୁ ଆଉ ଛତୁ ଭଲ ଭାବରେ ସିଝି ଯାଇଥିବ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଆସୁଥିବ। ଲାଷ୍ଟରେ ଆମେ ଉପରେ ଦେଇଦେବା କିଛି ଗରମ ମସଲା, ଯଦି ଧନିଆ ପତ୍ର ଥିବ ତାକୁ ବି ପକାଇଦେବେ। ସାଙ୍ଗମାନେ, ଏଇଠି ରେଡ଼ି ହେଇଗଲା ଆମର ମସଲା ଛତୁ ତରକାରୀ। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।